ଆଶ୍ଚର୍ଯ୍ୟ ହଉଛି, ଏତେ ବଡ଼ ସାହସ କରୁଛି କିଏ?
ଆପଣ ଏକଥା ମତେ ପଚାରିବାର ମାନେ?
ମୋ ଆଇରନ୍ ଚେଷ୍ଟରୁ ଆଜି 50,000 ଟଙ୍କା ଚୋରି ହେଇଛି। ଏ ଗୋଟାଏ ମାସ ଭିତରେ ପାଖାପାଖି ଲକ୍ଷେ ଟଙ୍କା ଚୋରି ହେଲାଣି। ମୁଁ ଗୋଟାଏ କଥା ବୁଝିପାରୁନି, ଏ ଶତ୍ରୁଜିତ ସାମନ୍ତ ସିଂହାର ଆଇରନ୍ ଚେଷ୍ଟ ଖୋଲି ବାରମ୍ବାର ଟଙ୍କା ଚୋରି କରିବାକୁ ସାହସ କରୁଛି କିଏ?
ତାମାନେ ଆପଣ କହୁଛନ୍ତି ଆପଣଙ୍କ ଟଙ୍କା ମୁଁ ଚୋରି କରିଛି?
ସେ କଥା ମୁଁ କହୁନି। ଏ ପରିବାର ମାତ୍ର ଆମେ ତିନି ଜଣ, ମୁଁ, ସୂର୍ଯ୍ୟକାନ୍ତ ଆଉ ତମେ।
ଆପଣଙ୍କ ଆକ୍ଷେପଟା ମୁଁ ଠିକ୍ ବୁଝିପାରୁଛି। ଆପଣ ଆପଣଙ୍କ ଟଙ୍କା ଚୋରି କରିବାର ପ୍ରଶ୍ନ ଉଠୁ, ଆଉ ସୂର୍ଯ୍ୟକାନ୍ତ ହେଉଛନ୍ତି ଆପଣଙ୍କ ପୁଅ, ସିଏ ବି ଆପଣଙ୍କ ଟଙ୍କା ଚୋରି କରିବେନି। ଆଉ ବାକି ରହିଲି ମୁଁ। ତାମାନେ ଆପଣ କହୁଛନ୍ତି ଆପଣଙ୍କ ଟଙ୍କା ମୁଁ ଚୋରି କରିଛି। ଅଯଥାରେ ମତେ ଚୋରଣୀ ସଜେଇବାକୁ ଚେଷ୍ଟା କଲେ କଥାଟା କିଛି ଭଲ ହବନି କହିଦଉଛି।
ଅଯଥାରେ ଚୋରଣୀ କଲେ ସିନା ଭଲ ହବନି, ଯଥାରେ କହିଲେ ନିଶ୍ଚୟ ଭଲ ହବ।
ମାନେ?
ଟଙ୍କା ତମେ ଚୋରି କରିଛ।
ସୂର୍ଯ୍ୟକାନ୍ତ!
ଥରେ ନୁହଁ, ଅନେକ ଥର ଏ ଘରୁ ଟଙ୍କା ଚୋରି କରିଛ।
ମିଛ କଥା।
ମୁଁ କହୁଛି ସତ କଥା।
ତାର କିଛି ପ୍ରମାଣ ଅଛି ତମ ପାଖରେ?
ନିଶ୍ଚୟ। ପରେଶ ବାବୁ, ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର।
ପରେଶ, ତମେ ଭଲ ହେଇଯାଇଛ?
ହଁ ତମସା, ମୁଁ ଭଲ ହେଇଯାଇଛି।
ଆଉ ତମର ଭେଲୋର ଯିବା କଥା?
ଭୁଲ, ଭେଲୋର ଯିବା କଥା କହି ସେଦିନ କଂସାରୀ ଉତ୍ତର କବାଟ ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲା। ଆଉ ମୁଁ ମରିଗଲି ବୋଲି ଭାବି ଜାପାନୀ ଲେଙ୍କା ଆଉ କଂସାରୀ ଉତ୍ତର କବାଟ ମୋତେ ନଈକୁ ଫିଙ୍ଗି ଦେଇଥିଲେ। ଆଉ ସେଇ ସମୟରେ ଏଇ ସୂର୍ଯ୍ୟକାନ୍ତ ବାବୁ ମୋତେ ଉଦ୍ଧାର କରି ନର୍ସିଂହୋମରେ ରଖି ଟ୍ରିଟମେଣ୍ଟ କରୁଥିଲେ, ଯାହା ରେଜଲ୍ଟ ମୁଁ ଆଜି ତମ ଆଗରେ ଛିଡ଼ା ହେଇଛି।
ତମକୁ ଜାଣିପାରିଲିନି।
ବାପା, ଇଏ ହେଉଛନ୍ତି ପରେଶ। ଆଉ ପରେଶଙ୍କ ବିଷୟରେ ମୋ ଅପେକ୍ଷା ତମସା ବେଶୀ ଜାଣିଛନ୍ତି। କ'ଣ ତମସା, ତମେ କହିବ ନା ମୁଁ କହିଦେବି?
ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଆପଣଙ୍କ ପୁଅ ଚନ୍ଦ୍ରକାନ୍ତଙ୍କ ସ୍ତ୍ରୀ ନୁହେଁ, ମୁଁ ଏଇ ପରେଶଙ୍କ ସ୍ତ୍ରୀ। ଗୋଟେ ଆକ୍ସିଡେଣ୍ଟରେ ପରେଶ ଅଧା ପୋଡ଼ି ଯାଇଥିଲେ। ମୁଁ ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ଆପଣଙ୍କ ଘରେ ମିଛ ବୋହୂର ଅଭିନୟ କରୁଥିଲି। ଆଉ ଆପଣଙ୍କର ସବୁ ଟଙ୍କା ମୁଁ ଚୋରି କରିଛି, କେବଳ ମୋ ସ୍ୱାମୀକି ବଞ୍ଚେଇ ରଖିବା ପାଇଁ। ମୁଁ ଆପଣଙ୍କୁ ବହୁତ ବଡ଼ ଧୋକା ଦେଇଛି। ମୋତେ ଆପଣ କ୍ଷମା କରିଦିଅନ୍ତୁ ବାପା, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଉଠ, ଆରେ ଉଠ କହୁଛି। ମତେ ଭୟ କର ନା। ଏ ଶତ୍ରୁଜିତ ସାମନ୍ତ ସିଂହାର ତ୍ୟାଗ ଓ କର୍ତ୍ତବ୍ୟକୁ ସମ୍ମାନ ଦେଇ ଶିଖିଛି। ତମେ ଗୋଟେ ସାଧାରଣ ଝିଅ, ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଛ। ସତରେ ତମ କାହାଣୀ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
Eastern Opera, Eastern Opera.